ଆଉ ଟିକେ ଲାଇଟ୍ ଦରକାର ହେଉଥିଲା ହେଲା।
ଓ, ଏପଟେ ପୁରା ଚେୟାର କଣ ଲାଗିଛି, ଚାଲ।
ସୁବ୍ରାନ୍ତ ସ୍କୁଲ। ଭେଙ୍କଟେଶ୍ୱର ଚାରିଆଡ଼େ କରିସାରିଲାଣି ପୁରା। ଆଗକୁ ପଳେଇ।
ରାସ୍ତାରେ ଦୁଇ ପାର୍ଶ୍ୱରେ ଏପଟ ସେପଟ ନ ହୋଇ ନିଜ ନିଜ କଣ୍ଟିଜେଣ୍ଟ, ନିଜ ନିଜ ପ୍ଲାଟୁନ୍ ସହିତ ନିଜ ସ୍ଥାନରେ ଉପସ୍ଥିତ ରୁହନ୍ତୁ। ଯେଉଁ ଜାତୀୟ ପତାକାର କୋମଳ ସ୍ପର୍ଶରେ ଜଣେ ବୀର ଶହୀଦ ସବୁଦିନ ପାଇଁ ଶାନ୍ତିରେ ଶୋଇଯାଇଥିଲେ, ସେଇ ଜଳ, ସ୍ଥଳ, ଆକାଶ ସର୍ବତ୍ର ସଗୌରବରେ ଉଡ୍ଡୀୟମାନ ଆମର ରାଷ୍ଟ୍ରୀୟ ଧ୍ୱଜା ତ୍ରିରଙ୍ଗା ତଳେ ଦଣ୍ଡାୟମାନ ହୋଇ 76ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ସମ୍ମାନିତ ପ୍ୟାରେଡ୍ ନିକଟରୁ ଅଭିବାଦନ ଗ୍ରହଣ କରିବେ। ଏ କାର୍ଯ୍ୟକ୍ରମର ପୋଲିସ ମହାନିର୍ଦ୍ଦେଶକ ଶ୍ରୀ YB Khurania, MCC ଓଡ଼ିଶାର ଉପ ମହାନିର୍ଦ୍ଦେଶକ କମୋଡର ମହେଶ ରାହାଙ୍ଗଲେ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ଗହଣରେ ମାନ୍ୟବର।
ଫଟୋ ଦେଖିବୁ, ମୁଣ୍ଡ ଖରାପ।
ଭାବରେ କାର୍ଯ୍ୟରତ। ତାଙ୍କରି ନେତୃତ୍ୱରେ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡର ଶୁଭାରମ୍ଭ ହେବାକୁ ଯାଉଛି। ମାନ୍ୟବର ରାଜ୍ୟପାଳ ମହାମହିମ ରାଜ୍ୟପାଳଙ୍କ ଠାରୁ ଅନୁମତି ଗ୍ରହଣ କରି ବିଭିନ୍ନ ପ୍ୟାରେଡ ଦଳ ବର୍ତ୍ତମାନ ତାଙ୍କୁ ଅଭିବାଦନ ଜଣାଇ ପ୍ୟାରେଡ ମଞ୍ଚ ଅତିକ୍ରମ କରିବେ। କମାଣ୍ଡାଣ୍ଟ ଶ୍ରୀ ଶୁଭମ ଭୋସଲେଙ୍କ ନେତୃତ୍ୱରେ ଗାନ୍ଧୀ ମାର୍ଗରେ ଏହି ରାଜ୍ୟସ୍ତରୀୟ ପ୍ୟାରେଡ ପରିଚାଳନାରେ ଦ୍ୱିତୀୟ ପରିଚାଳକ ଭାବରେ ଡେପୁଟି କମାଣ୍ଡାଣ୍ଟ ଶ୍ରୀ କୌଶିକ କୁମାର ନାୟକ ଏବଂ ସ୍ପେଶାଲ ଅଫିସର ଶ୍ରୀ ଭବାନୀ ପ୍ରସାଦ ଜେନା 76ତମ ସାଧାରଣତନ୍ତ୍ର ଦିବସ ପ୍ୟାରେଡକୁ ଆଗେଇ ନେଉଛନ୍ତି। ପରେ ପରେ କମାଣ୍ଡାଣ୍ଟ ସୁବେଦାର ବିନୋଦ କୁମାରଙ୍କ ନେତୃତ୍ୱରେ 120 Infantry Territorial Army Battalion ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ସ୍ୱାଧୀନତା ପରେ।
କଳାର ରାଜ୍ୟ ଉତ୍କଳୀୟ ସଂସ୍କୃତିରେ ଘୋଡ଼ା ନାଚର ଏକ ପାରମ୍ପରିକ ମହତ୍ତ୍ୱ ରହିଛି। ଏବେ କଟକ ଚୌଦ୍ୱାର ସଙ୍ଗୀତ କଳା ସଂସଦ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏହି ଘୋଡ଼ା ନାଚକୁ ପ୍ରଦର୍ଶିତ କରୁଛନ୍ତି ଏବଂ ଏହି ପ୍ରଦର୍ଶନ ଦ୍ୱାରା ସେମାନେ ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି।
ଶାରଦେ ମାଗୋ ଦୁର୍ଗତି ଜନନୀ ଲୋ ଦୁର୍ଗତି ନାଶିନୀ, ବନ୍ଦଇ ଶାରଦେ ମାଗୋ ମହିଷା ମର୍ଦିନୀ।
ମା ବାସଳୀଙ୍କ ବନ୍ଦ
ପ୍ରତ୍ୟେକ ସେମାନେ ଡ୍ୟାନ୍ସ ପରିବେଷଣ କରିଆସୁଛନ୍ତି। ଏହାପରେ ରହିଛି ଚିତ୍ତାକର୍ଷକ ଏୟାର ଶୋ, ସାଂସ୍କୃତିକ କାର୍ଯ୍ୟକ୍ରମ, ଦଶହରା ମେଢ଼। ଛାତ୍ରଛାତ୍ରୀମାନଙ୍କୁ, ଉପସ୍ଥିତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ। ମଞ୍ଚ ଅତିକ୍ରମ କରୁଛନ୍ତି। ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ରଞ୍ଜନ ଶରଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି ଏହି ବାଇକ୍ ଶୋ। ପରେ ପରେ ଓଡ଼ିଶା ସ୍କେଟିଂ ଏହି କୌଶଳ ଅନେକ ମାତ୍ରାରେ ସହାୟକ ହୋଇଥାଏ। Odisha Skating Academy, Kalinga Stadium, Odisha Roll Ball Association ଏବଂ ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନର ମିଳିତ ସହଯୋଗରେ ଏହି ଖେଳର ପ୍ରଚାର ପ୍ରସାର କରାଯାଉଛି। ଏହି ଖେଳ ଓଡ଼ିଶା ରାଜ୍ୟ ତଥା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ପାଇଁ ଗୌରବ ଅର୍ଜନ। ବର୍ତ୍ତମାନ ଆପଣ ଟେଲିଭିଜନ ସ୍କ୍ରିନ୍ ଜରିଆରେ ଏହି ସ୍କେଟିଂ ଖେଳର ପ୍ରଦର୍ଶନ ଦେଖିପାରୁଛନ୍ତି।
झूमेंगे हर कोण पे, दूर करेगा
ଅତିକ୍ରମ କରୁଛନ୍ତି। ପରେ ପରେ ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସର ଏକ ପ୍ଲାଟୁନ୍ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ରାଜ୍ୟର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ପ୍ଲାଟୁନ୍ କମାଣ୍ଡର ଏସ୍ କେ ପ୍ରଧାନଙ୍କ ନେତୃତ୍ୱରେ ଏହି ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ ଓଡ୍ରାଫର ଏକ କଣ୍ଟିଜେଣ୍ଟ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ସେମାନଙ୍କ ପଛରେ Armed Police Reserve of the State ର ଏକ କଣ୍ଟିଜେଣ୍ଟ କମାଣ୍ଡର ବି ଆର୍ ମିଶ୍ରଙ୍କ ନେତୃତ୍ୱରେ ଏହି ପ୍ଲାଟୁନ୍ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛି। ପରେ ପରେ ରାଜ୍ୟର ଅଗ୍ନିଶମ ବିଭାଗର ଏକ ପ୍ଲାଟୁନ୍ କମାଣ୍ଡର ବିଶ୍ୱଜିତ ରାଉତଙ୍କ ନେତୃତ୍ୱରେ ମୁଖ୍ୟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ପରେ ପରେ ହୋମଗାର୍ଡଙ୍କ ଏକ ପ୍ଲାଟୁନ ମୁଖ୍ୟ ଅତିଥିଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପଛରେ ସିଭିଲ ଡିଫେନ୍ସ ପୁରୁଷମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ମହାମହିମ ରାଜ୍ୟପାଳଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପରେ ପରେ ସିଭିଲ ଡିଫେନ୍ସ ମହିଳାମାନଙ୍କର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ପରେ ପରେ ଏନସିସି ସିନିୟର ଡିଭିଜନ ଓଡ଼ିଶା ବାଳକମାନଙ୍କର ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନସିସିର ଗଠନ, ନିରାପତ୍ତା ସହ ଅନୁଶାସନ ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଇବା।
ଏନସିସି ସିନିୟର ଡିଭିଜନ ଓଡ଼ିଶା ବାଳିକାମାନଙ୍କର ଏକ ପ୍ଲାଟୁନ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ସୈନିକ ସ୍କୁଲ ବ୍ୟାଣ୍ଡ। ସେମାନଙ୍କର ସୁନ୍ଦର ଚିତ୍ତାକର୍ଷକ ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛନ୍ତି। ଏବେ ମହାମହିମ ରାଜ୍ୟପାଳଙ୍କୁ